ଏ ମଣିଷ ନା ଆଉ କ'ଣ? ପେଟରୁ ବାହାରିଲା 29 ଚାମଚ ଏବଂ 19 ବ୍ରସ୍। ଡାକ୍ତରଙ୍କ ଉଡ଼ିଗଲା ହୋସ୍। ଉତ୍ତରପ୍ରଦେଶର ହାପୁଡ଼ାରୁ ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ମାମଲା ସାମ୍ନାକୁ ଆସିଛି। ପେଟରେ ପ୍ରବଳ ଯନ୍ତ୍ରଣା ହେବା କାରଣରୁ ଜଣେ ଯୁବକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ଯାଞ୍ଚ କରିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯୁବକଙ୍କ ପେଟରୁ ଗୋଟିଏ କି ଦୁଇଟି ନୁହେଁ, ବରଂ 29ଟି ଷ୍ଟିଲ୍ ଚାମଚ ଏବଂ 19ଟି ଟୁଥବ୍ରଶ ବାହାର କରାଯାଇଥିଲା। ଏହା ଶୁଣି ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଆଶ୍ଚର୍ଯ୍ୟଜନକ ମାମଲା ହାପୁଡ଼ାର ଦେବନନ୍ଦିନୀ ଡାକ୍ତରଖାନାର। ବୁଲନ୍ଦ ସହରର 35 ବର୍ଷୀୟ ସଚିନ ସବୁବେଳେ ମଦ୍ୟପାନ କରୁଥିଲେ, ଯାହାକୁ ନେଇ ତାଙ୍କ ପରିବାର ଚିନ୍ତିତ ଥିଲେ। ପରିବାର ଲୋକ ତାଙ୍କୁ ନିଶାମୁକ୍ତ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ସଚିନଙ୍କୁ ଏହା ପସନ୍ଦ ନଥିଲା। ରାଗରେ ସେ ନିଶାମୁକ୍ତ କେନ୍ଦ୍ରରେ ରହିବା ସମୟରେ ଷ୍ଟିଲ୍ ଚାମଚ ଏବଂ ଟୁଥବ୍ରଶ ଖାଇବା ଆରମ୍ଭ କରିଦେଇଥିଲେ। ସଚିନ କହିଥିଲେ ଯେ ତାଙ୍କୁ ନିଶାମୁକ୍ତ କେନ୍ଦ୍ରରେ ଖାଦ୍ୟ ମଧ୍ୟ କମ୍ ମିଳୁଥିଲା, ଯାହାକୁ ନେଇ ସେ ଚିନ୍ତିତ ଥିଲେ। ଧୀରେ ଧୀରେ ସଚିନଙ୍କ ପେଟରେ ପ୍ରବଳ ଯନ୍ତ୍ରଣା ହେଲା ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା। ଯେତେବେଳେ ଯନ୍ତ୍ରଣା ଅସହ୍ୟ ହେଲା, ସେତେବେଳେ ଡାକ୍ତରଙ୍କୁ ଦେଖାଇଲେ। ଯାଞ୍ଚ ସମୟରେ ଡାକ୍ତରମାନେ ତାଙ୍କ ପେଟରେ ବହୁତ ପରିମାଣର ଧାତୁ ଭଳି ଜିନିଷ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତୁରନ୍ତ ଅସ୍ତ୍ରୋପଚାର କରିବାକୁ ନିଷ୍ପତ୍ତି ନିଆଗଲା। ଡାକ୍ତରମାନଙ୍କର ଏକ ଟିମ୍ ସଫଳ ଅସ୍ତ୍ରୋପଚାର କରି ସଚିନଙ୍କ ପେଟରୁ 29ଟି ଷ୍ଟିଲ୍ ଚାମଚ ଏବଂ 19ଟି ଟୁଥବ୍ରଶ ବାହାର କରିଥିଲେ। ଡାକ୍ତର କହିଛନ୍ତି ଯେ ଏହି ପ୍ରକାରର ସମସ୍ୟା ପ୍ରାୟତଃ ସେହି ଲୋକଙ୍କଠାରେ ଦେଖାଯାଏ ଯେଉଁମାନଙ୍କ ମାନସିକ ସମସ୍ୟା ଥାଏ। ଏହି ଘଟଣା ମେଡିକାଲ ସାଇନ୍ସ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ଏତେ ବଡ଼ ସଂଖ୍ୟାରେ ଧାତୁ ଜିନିଷ ଏବଂ ପ୍ଲାଷ୍ଟିକ ଗିଳିବା ପରେ ମଧ୍ୟ ରୋଗୀର ବଞ୍ଚି ରହିବା କୌଣସି ଚମତ୍କାରଠାରୁ କମ୍ ନୁହେଁ। ଡାକ୍ତରମାନେ କହିଛନ୍ତି ଯେ ସମୟ ପୂର୍ବରୁ ଅସ୍ତ୍ରୋପଚାର ହୋଇଥିବାରୁ ଯୁବକଙ୍କ ଜୀବନ ବଞ୍ଚିଗଲା। ବର୍ତ୍ତମାନ ସଚିନଙ୍କ ଅବସ୍ଥା ସ୍ଥିର ଅଛି ଏବଂ ସେ ଡାକ୍ତରଙ୍କ ନିରୀକ୍ଷଣରେ ଅଛନ୍ତି। Bureau report, Kanak news.